ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସାଧାରଣତନ୍ତ୍ର ଦିବସ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। ମାନନୀୟ ଅଧ୍ୟକ୍ଷ ମହୋଦୟ, ସମ୍ମାନନୀୟ ଅତିଥିବୃନ୍ଦ, ଶ୍ରଦ୍ଧେୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ମୋର ପ୍ରିୟ ସହପାଠୀମାନେ, ଭାରତ ଇତିହାସର ଏକ ସୁନେଲି ଦିନ ସାଧାରଣତନ୍ତ୍ର ଦିବସ। ଏହା କେବଳ ତ୍ରିରଙ୍ଗା ଉଡ଼ୁଥିବା ଏକ ଉତ୍ସବ ନୁହେଁ, ବରଂ ଏହା ହେଉଛି ସେହି ସଂକଳ୍ପର ଦିନ, ଯେଉଁଦିନ ଏକ ସ୍ୱାଧୀନ ଜାତି ନିଜ ଭବିଷ୍ୟତକୁ ନିଜେ ଲେଖିବାର ସାହସ କରିଥିଲା। 1950 ମସିହା ଜାନୁଆରୀ 26 ତାରିଖରେ ଭାରତ ନିଜ ସମ୍ବିଧାନକୁ ଗ୍ରହଣ କରି ନ୍ୟାୟ, ସ୍ୱାଧୀନତା, ସମତା ଓ ଭାଇଚାରାକୁ ରାଷ୍ଟ୍ରର ମୂଳ ଆଧାର କରିଥିଲା। ଏହି ଦିନଠାରୁ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହେବା ସହ ଭାରତ ପାଲଟି ଯାଇଥିଲା ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦୂରଦର୍ଶୀ ନେତୃତ୍ୱରେ ରଚିତ ଏହି ମହାଗ୍ରନ୍ଥ ଭାରତର ସମସ୍ତ ନାଗରିକଙ୍କୁ ସମାନ ଅଧିକାର, ସ୍ୱାଧୀନତା ଓ ନ୍ୟାୟର ଆଶ୍ୱାସନା ଦେଇଥାଏ। ଏହା କେବଳ ଏକ ପୁସ୍ତକ ନୁହେଁ, ଏହା ଆମ ଦେଶର ଆତ୍ମା ଓ ମୂଲ୍ୟବୋଧର ପ୍ରତିବିମ୍ବ। ସମ୍ବିଧାନ ହେଉଛି ଜନତାଙ୍କର ସ୍ୱର, ଯାହା ରାଷ୍ଟ୍ରକୁ ଶକ୍ତିଶାଳୀ କରେ। ଗଣତନ୍ତ୍ରର ସର୍ବୋଚ୍ଚ ମହତ୍ତ୍ୱ ଏଥିରେ ନୁହେଁ ଯେ ଆମ ପାଖରେ ଏକ ସମ୍ବିଧାନ ଅଛି, ବରଂ ଏଥିରେ ଯେ ଆମେ ସେହି ସମ୍ବିଧାନକୁ କେତେ ଦୂର ଜୀବନରେ ଅନୁସରଣ କରୁଛୁ। ଗଣତନ୍ତ୍ର ମାନେ କେବଳ ଭୋଟ ଦେବାର ଅଧିକାର ନୁହେଁ, ବରଂ ଗଣତନ୍ତ୍ରର ପ୍ରକୃତ ଅର୍ଥ ହେଉଛି ସତ୍ୟ କହିବାର ସାହସ, ନ୍ୟାୟ ପାଇଁ ଠିଆ ହେବାର ଶକ୍ତି ଏବଂ ଦୁର୍ନୀତି, ଅନ୍ୟାୟ ଓ ଭ୍ରଷ୍ଟାଚାରକୁ ନା କହିବାର ନୈତିକତା। ଏହି ଦିନ ଆମକୁ ଶିକ୍ଷା ଦିଏ ଯେ ଆମର କର୍ତ୍ତବ୍ୟ କେବଳ ଅଧିକାର ନେବା ନୁହେଁ, ବରଂ ଦେଶ ପାଇଁ ଦାୟିତ୍ୱ ପାଳନ କରିବା ମଧ୍ୟ ଆମର ପ୍ରଥମ କର୍ତ୍ତବ୍ୟ। ଆଜିର ଯୁବପିଢ଼ି ହେଉଛି ଗଣତନ୍ତ୍ରର ସବୁଠାରୁ ବଡ଼ ଆଶା। ଆମେ ଯଦି ଜ୍ଞାନକୁ ଅସ୍ତ୍ର, ସତ୍ୟକୁ ସାଥୀ ଓ ସେବାକୁ ସଂକଳ୍ପ କରି ଆଗେଇ ଯାଉ, ତେବେ ଗଣତନ୍ତ୍ରର ସୁରକ୍ଷା ହେବା ସହ ଭାରତ ନିଶ୍ଚିତ ଭାବେ ଏକ ଶକ୍ତିଶାଳୀ ଓ ଆଦର୍ଶ ରାଷ୍ଟ୍ର ଭାବେ ଉଦ୍ଭାସିତ ହେବ। ଗଣତନ୍ତ୍ରର ଶକ୍ତି ହେଉଛି ଏକତା ଏବଂ ଏକତାର ଶକ୍ତି ହେଉଛି ଭାରତ। ଆସନ୍ତୁ, ଏହି ପବିତ୍ର ଦିନରେ ଆମେ ସମସ୍ତେ ଏକ ଶପଥ ନେବା। ସମ୍ବିଧାନକୁ ଗ୍ରନ୍ଥାଗାରରେ ନୁହେଁ, ହୃଦୟରେ ସ୍ଥାନ ଦେବା। ଦେଶକୁ କେବଳ କଥାରେ ନୁହେଁ, କାର୍ଯ୍ୟରେ ସମ୍ମାନ ଦେବା ଏବଂ ଗଣତନ୍ତ୍ରକୁ କେବଳ ଉତ୍ସବରେ ନୁହେଁ, ପ୍ରତିଦିନର ଆଚରଣରେ ବଞ୍ଚାଇବା। ଏହି ଆଶା ଓ ଆତ୍ମବିଶ୍ୱାସ ସହିତ ମୋର ବକ୍ତବ୍ୟକୁ ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ।